ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବା ପାଇଁ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ରାଜଭବନରେ ରାତ୍ରି ଯାପନ। ଆସନ୍ତାକାଲି କାର୍ଯ୍ୟକ୍ରମରେ ଦେବେ ଯୋଗ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ବୈଦେଶିକ ମନ୍ତ୍ରୀ କହିଲେ, ଭାରତକୁ ସଶକ୍ତ କରିବେ ପ୍ରବାସୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, IT, ଶକ୍ତି, ଶିକ୍ଷା ଓ ପର୍ଯ୍ୟଟନ କ୍ଷେତ୍ରରେ ରହିଛି ଓଡ଼ିଶାରେ ବହୁତ ସୁଯୋଗ। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବ୍ୟ କହିଲେ, ବିକଶିତ ଭାରତ ପାଇଁ ଯୁବବର୍ଗଙ୍କ ଭାଗିଦାରୀ ଜରୁରୀ। ସବୁ ମାମଲାରୁ ଦୋଷମୁକ୍ତ ପରେ ବିଜେଡି ଉପରେ ବର୍ଷିଲେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। କହିଲେ, ତାଙ୍କ ପାଖରେ ଅଛି ବିଜେଡି ପାଞ୍ଜି, ଖୋଲିବେ ସବୁ ଗଣ୍ଠି। ଯିଏ ବାହାର କରିଥିଲେ ସେମାନଙ୍କୁ ପ୍ରତ୍ୟାଖ୍ୟାନ କଲେ ଓଡ଼ିଶାବାସୀ। ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ କଲେ ଟାର୍ଗେଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ନେଇ ହାଇଡ୍ରାମା। ସିଏମ୍ ହାଉସ୍ ଦେଖିବା ପାଇଁ ବାହାରିବା ସମୟରେ ଆପ୍ ନେତାଙ୍କୁ ଅଟକାଇଲା ପୋଲିସ। ବିଜେପିର ଜବାବ, କେଜରିୱାଲଙ୍କ ଆଲିସାନ ବଙ୍ଗଳାରେ କାହିଁକି ରହିଲେ ନାହିଁ ମୁଖ୍ୟମନ୍ତ୍ରୀ ଆତିଶୀ? ଭିଡିଓ ଜାରି କରି ଟାର୍ଗେଟ କଲା ଦଳ। ଆବଣ୍ଟିତ ହୋଇଥିବା ଘର ରଦ୍ଦ ହୋଇଥିବା ଅଭିଯୋଗ ଆଣିଛନ୍ତି ସିଏମ୍ ଆତିଶୀ। ଆସାମର ଖଣିରେ ଫସି ରହିଛି 8 ଜୀବନ। ଶ୍ରମିକଙ୍କୁ ଉଦ୍ଧାର ପାଇଁ ଚାଲିଛି ଅହରହ ଉଦ୍ୟମ। ମୋର୍ଚ୍ଚା ସମ୍ଭାଳିଲେ ନୌସେନା ଅଧିକାରୀ। ଜଣେ ଶ୍ରମିକଙ୍କ ମୃତଦେହ ଉଦ୍ଧାର। 3 ଦିନ ହେଲାଣି ଫସି ରହିଛନ୍ତି 8 ଶ୍ରମିକ।